ଚେତାବନୀ_ଦେଲେ_ବିଶେଷଜ୍ଞ, ସମୁଦ୍ରକୁ ଚାଲିଯାଉଛି ଏୟାରପୋର୍ଟ, ଆଉ ମାତ୍ର କିଛି ବର୍ଷର ଅପେକ୍ଷା। 1994ରେ ଖୋଲାଯାଇଥିଲା, ଆଉ କିଛି ବର୍ଷର ଅପେକ୍ଷା, ପୁରା ସମୁଦ୍ରରେ ହେବ ବିଲୀନ। ଧୀରେ ଧୀରେ ସମୁଦ୍ର ଗର୍ଭରେ ବୁଡ଼ୁଛି ବିଶାଳକାୟ ଏୟାରପୋର୍ଟ, ଚେତାଇ ସାରିଲେଣି ବିଶେଷଜ୍ଞ। କ୍ଲାଇମେଟ୍ ଚେଞ୍ଜ ସାରା ବିଶ୍ୱରେ ଦେଖିବାକୁ ମିଳୁଛି ପ୍ରଭାବ, ଦିନକୁ ଦିନ ବଢ଼ାଉଛି ଚିନ୍ତା। ଜାପାନ ମଧ୍ୟ ଏହି କ୍ଲାଇମେଟ୍ ଚେଞ୍ଜର ପ୍ରଭାବରୁ ବର୍ତ୍ତିନି। ଜାପାନର ସବୁଠାରୁ ଭଲ ଏୟାରପୋର୍ଟ ଉପରେ ଦେଖିବାକୁ ମିଳିଛି କ୍ଲାଇମେଟ୍ ଚେଞ୍ଜର ପ୍ରଭାବ, ଯାହା ସମୟ ସହିତ ବଢ଼ିବାରେ ଲାଗିଛି। ଏହା ହେଉଛି କାନ୍‌ସାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। 1994ରେ ଖୋଲାଯାଇଥିବା କାନ୍‌ସାଇ ଅନ୍ତର୍ଜାତୀୟ ବିମାନବନ୍ଦରକୁ ଜାପାନର ବୈଷୟିକ କଳ୍ପନା ଏବଂ ଇଞ୍ଜିନିୟରିଂ ପ୍ରତିଭାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ବିଶ୍ୱର ପ୍ରଥମ ବିମାନବନ୍ଦର, ଯାହାକୁ ଓସାକା ଉପସାଗରର ମଧ୍ୟଭାଗରେ ଦୁଇଟି କୃତ୍ରିମ ଦ୍ୱୀପ ଉପରେ କରାଯାଇଛି ନିର୍ମାଣ। କିନ୍ତୁ ବର୍ତ୍ତମାନ ଏହି ବିମାନବନ୍ଦର ସଙ୍କଟରେ। କାନ୍‌ସାଇ ବିମାନବନ୍ଦର ଏକ ନରମ ସମୁଦ୍ର ମାଟିରେ ନିର୍ମିତ ଏକ ଉତ୍କୃଷ୍ଟ ଡିଜାଇନ୍, ଯାହା ଏବେ ଧୀରେ ଧୀରେ ବୁଡ଼ିଯାଉଛି। ଗତ 3 ଦଶନ୍ଧି ମଧ୍ୟରେ ବିମାନବନ୍ଦରର ପ୍ରଥମ ଦ୍ୱୀପ 13.6 ମିଟର ପାଣି ତଳକୁ ଚାଲିଯାଇଛି। ଏହା ବ୍ୟତୀତ ଦ୍ୱିତୀୟ ଦ୍ୱୀପଟି 17.47 ମିଟର ପାଣିର ତଳକୁ ଚାଲିଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଏହା ଏବେ ପ୍ରତିବର୍ଷ 6 ସେଣ୍ଟିମିଟର ସମୁଦ୍ରରେ ବୁଡ଼ୁଛି। କାନ୍‌ସାଇ ବିମାନବନ୍ଦରକୁ ନେଇ ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ଏମାନଙ୍କ ଅନୁଯାୟୀ ଯଦି ଏହି ବେଗରେ ବିମାନବନ୍ଦର ବୁଡ଼ିବା ଜାରି ରହେ, ତେବେ 2056 ସୁଦ୍ଧା ବିମାନବନ୍ଦରର କିଛି ଅଂଶ ସମ୍ପୂର୍ଣ୍ଣ ସମୁଦ୍ର ତଳକୁ ଚାଲିଯାଇପାରେ, ଯାହା ଚିନ୍ତାର ବିଷୟ। ବିମାନବନ୍ଦରର ନରମ ମାଟିର ମୂଳଦୁଆ ଏହାର ଭାରୀ ଓଜନକୁ ସହ୍ୟ କରିପାରୁନଥିବା ବିଶେଷଜ୍ଞମାନେ କହିଛନ୍ତି। ସାମ୍ପ୍ରତିକ ସମୁଦ୍ର ପତନ ବୃଦ୍ଧି ଏବଂ ପ୍ରାକୃତିକ ପରିବର୍ତ୍ତନ ଏହି ଏୟାରପୋର୍ଟକୁ ଧୀରେ ଧୀରେ ସମୁଦ୍ରର ଗଭୀରତା ଆଡ଼କୁ ନେଇଯାଉଛି, ଯାହାଫଳରେ ଭବିଷ୍ୟତରେ ଏହାର ସ୍ଥାୟିତ୍ୱକୁ ନେଇ ବିପଦ ସୃଷ୍ଟି ହୋଇଛି। ଏହି ଏୟାରପୋର୍ଟକୁ ପ୍ରାୟ 20 ବିଲିୟନ ଡଲାର ଖର୍ଚ୍ଚରେ ନିର୍ମାଣ କରାଯାଇଥିଲା। ଏହି ବିମାନବନ୍ଦର ପ୍ରସିଦ୍ଧ ସ୍ଥପତି ରେଞ୍ଜୋ ପିଆନୋଙ୍କ ଦ୍ୱାରା କରାଯାଇଥିଲା ଡିଜାଇନ୍। ଏହାର 1.7 କିଲୋମିଟର ଲମ୍ବା ଟର୍ମିନାଲ 1 ବିଶ୍ୱର ସବୁଠାରୁ ଲମ୍ବା ଟର୍ମିନାଲ ମଧ୍ୟରୁ ଗୋଟିଏ। ନିର୍ମାଣ ସମୟରେ ଏହାକୁ ସ୍ଥାୟୀ ଏବଂ ଭବିଷ୍ୟତର ଆବଶ୍ୟକତା ପୂରଣ କରିବା ପାଇଁ ନମନୀୟ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଏବଂ ସମୁଦ୍ରର ଉତ୍ଥାନ ପତନ ଏହା ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2018ରେ ଜେବି ବାତ୍ୟା ପରେ ସୃଷ୍ଟି ହୋଇଥିଲା ପ୍ରଳୟଙ୍କାରୀ ବନ୍ୟା, ଯାହା କାନ୍‌ସାଇ ବିମାନବନ୍ଦରର ଦୁର୍ବଳତାକୁ ପ୍ରଥମ ଥର ପାଇଁ ପଦାରେ ପକାଇଥିଲା। ବନ୍ୟା ଯୋଗୁଁ ସେତେବେଳେ ଏୟାରପୋର୍ଟକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଥିଲା। ବିମାନବନ୍ଦରର ଅତିରିକ୍ତ କ୍ଷତିକୁ ରୋକିବା ଏବଂ ଏହାର ଦୀର୍ଘକାଳୀନ ସ୍ଥାୟିତ୍ୱକୁ ଗ୍ୟାରେଣ୍ଟି ଦେବା ଦିଗରେ ସମ୍ପ୍ରତି ଇଞ୍ଜିନିୟରମାନେ କାର୍ଯ୍ୟ କରୁଛନ୍ତି। ଓସାକା ଉପସାଗରରେ ଜଳ ଚାପକୁ କମାଇବା ପାଇଁ ସମୁଦ୍ର ପାଚେରୀକୁ ସୁଦୃଢ଼ କରିବା ଏବଂ ଭର୍ଟିକାଲ ସ୍ୟାଣ୍ଡ ଡ୍ରେନ୍ ତିଆରି ନିମନ୍ତେ ଜାପାନ ସରକାରଙ୍କ ପକ୍ଷରୁ 150 ନିୟୁତ ଡଲାରରୁ ଅଧିକ ନିବେଶ କରାଯାଇଛି। 2024 ସୁଦ୍ଧା ଅନେକ କ୍ଷେତ୍ରରେ ବାର୍ଷିକ ହାରାହାରି ଅବନତିକୁ 6 ସେଣ୍ଟିମିଟର ପର୍ଯ୍ୟନ୍ତ ସୀମିତ କରିବାରେ କିଛି ସଫଳତା ହାସଲ ହୋଇଥିଲା। 2023 ମସିହାରେ କାନ୍‌ସାଇ ବିମାନବନ୍ଦର 91ଟି ସହରରେ 3.06 କୋଟି ଯାତ୍ରୀଙ୍କୁ ପରିବହନ କରିଥିଲା ଏବଂ ଲଗେଜ ପରିଚାଳନାରେ ମଧ୍ୟ ଏହାକୁ ବିଶ୍ୱର ସର୍ବୋତ୍ତମ ବିମାନବନ୍ଦର ଭାବରେ ବିବେଚନା କରାଯାଇଥିଲା। କିନ୍ତୁ ଏବେ ପ୍ରଶ୍ନ ଆସୁଛି, ଏହି ବିମାନବନ୍ଦର କ'ଣ ଜଳବାୟୁ ପରିବର୍ତ୍ତନର ଲହରୀକୁ ସହ୍ୟ କରିପାରିବ? କାନ୍‌ସାଇ ବିମାନବନ୍ଦରର ଭବିଷ୍ୟତ କେବଳ ଉଡ଼ାଣ ପାଇଁ ନୁହେଁ, ବରଂ ଜାପାନର ସ୍ଥାୟୀ ବିକାଶ ନୀତି ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।